ଡୁଙ୍ଗୁରିପାଲିରେ ବୀର ବିର୍ସା ମୁଣ୍ଡାଙ୍କ 150ତମ ଜନ୍ମ ଜୟନ୍ତୀ ପାଳନ। ମିଳିଥିବା ସୂଚନା ଅନୁସାରେ, ଆଜି ପୂର୍ବାହ୍ନ 11 ଘଣ୍ଟା ସମୟରେ ସୁବର୍ଣ୍ଣପୁର ଜିଲ୍ଲା ଡୁଙ୍ଗୁରିପାଲିଠାରେ ଉଲଗୁଲାନ ସ୍ୱାଧୀନତା ଆନ୍ଦୋଳନର ସ୍ରଷ୍ଟା ବୀର ବିର୍ସା ମୁଣ୍ଡାଙ୍କ 150ତମ ଜନ୍ମ ଜୟନ୍ତୀ ପାଳନ ହୋଇଯାଇଛି। ସୂଚନା ମୁତାବକ, 1875 ମସିହା ନଭେମ୍ବର 15 ତାରିଖରେ ବର୍ତ୍ତମାନର ଝାଡ଼ଖଣ୍ଡ ରାଜ୍ୟର ଖୁଣ୍ଟି ଜିଲ୍ଲା ଉଲୁହୁଟୁ ଗ୍ରାମରେ ଏକ ଦଳିତ ମୁଣ୍ଡା ପରିବାରରେ ବୀର ବିର୍ସା ମୁଣ୍ଡା ଜନ୍ମଗ୍ରହଣ କରିଥିଲେ। ସେ କମ୍ ପାଠ ପଢ଼ିଥିଲେ ମଧ୍ୟ ତାଙ୍କ ମନରେ ଦେଶପ୍ରେମ ଥିଲା ଏବଂ ଉଲଗୁଲାନ ଆନ୍ଦୋଳନର ଡାକରା ଦେଇ ନିଜକୁ ସ୍ୱାଧୀନତା ସଂଗ୍ରାମରେ ସାମିଲ କରିଥିବା ବେଳେ ମାତ୍ର 25 ବର୍ଷ ବୟସରେ 1900 ମସିହା ଜୁନ୍ ମାସ 9 ତାରିଖ ଦିନ ତାଙ୍କୁ ଇଂରେଜ ସରକାର ଫାଶୀ ଦେଇଥିଲେ। ତେବେ ଦେଶ ପାଇଁ ଜୀବନ ଦେଇଥିବା ଏହି ଜନନାୟକଙ୍କ ଜନ୍ମ ଜୟନ୍ତୀକୁ ଡୁଙ୍ଗୁରିପାଲି ଆଦିବାସୀ ହରିଜନ ଏବଂ ଲକ୍ଷେଘର ଗଣ୍ଡା ସମାଜ ପକ୍ଷରୁ ପାଳନ କରାଯାଇଛି। ଏହି କ୍ରମରେ ବ୍ଲକ ଆଦିବାସୀ ସଂଘର ସଭାପତି ଶ୍ୟାମସୁନ୍ଦର ଭୋଇଙ୍କ ସଭାପତିତ୍ୱରେ ଆୟୋଜିତ ସଭାରେ ବୀର ବିର୍ସା ମୁଣ୍ଡାଙ୍କ ଫଟୋଚିତ୍ରରେ ପୁଷ୍ପମାଲ୍ୟ ଅର୍ପଣ ପୂର୍ବକ ଦୀପ ପ୍ରଜ୍ୱଳନ କରି ପୂଜାର୍ଚ୍ଚନା କରାଯାଇଥିଲା। ସଭାରେ ଉପସ୍ଥିତ କର୍ମକର୍ତ୍ତାମାନେ ବୀର ବିର୍ସା ମୁଣ୍ଡାଙ୍କ ଜୀବନୀ ଉପରେ ଆଲୋଚନା କରିବା ସହ ତାଙ୍କ ନୀତି ଆଦର୍ଶରେ ନିଜକୁ ଅନୁପ୍ରାଣିତ କରିବା ପାଇଁ ପରାମର୍ଶ ଦେଇଥିଲେ। ତେବେ କାର୍ଯ୍ୟକ୍ରମରେ ଆଦିବାସୀ ସମ୍ପ୍ରଦାୟର କର୍ମକର୍ତ୍ତାଙ୍କ ସମେତ ବ୍ଲକ ଲକ୍ଷେଘର ଗଣ୍ଡା ସମାଜର ସଭାପତି ନିତେଇ ପାଲ, ବ୍ଲକ ହରିଜନ କଲ୍ୟାଣ ସଂଘର ସଭାପତି ସୁରବାବୁ ନନ୍ଦ, ସୁବର୍ଣ୍ଣପୁର ଜିଲ୍ଲା ରଜକ ସଂଘର ସଭାପତି ରତ୍ନାକର ସେଠ, କୋଷାଧ୍ୟକ୍ଷ ପ୍ରଶାନ୍ତ ସେଠଙ୍କ ସମେତ ବହୁ ଆଦିବାସୀ ହରିଜନ କର୍ମକର୍ତ୍ତା ଉପସ୍ଥିତ ଥିବାବେଳେ ଆଦିବାସୀ ହରିଜନଙ୍କ ସାମ୍ବିଧାନିକ ଅଧିକାର ପାଇଁ ଆଗାମୀ ଦିନରେ ସଂଗ୍ରାମ କରାଯିବ ବୋଲି ନିଷ୍ପତ୍ତି ହୋଇଥିବା ଜଣାପଡ଼ିଛି। ତେବେ ଆସନ୍ତା 26 ତାରିଖରେ ଡୁଙ୍ଗୁରିପାଲିରେ ଡାକ୍ତର ବି.ଆର୍. ଆମ୍ବେଦକର ଏବଂ ବୀର ବିର୍ସା ମୁଣ୍ଡାଙ୍କ ମିଳିତ ଫଟୋ ଥିବା ଫଳକ ଲଗାଯିବା ନେଇ ମଞ୍ଚ ପକ୍ଷରୁ ନିଷ୍ପତ୍ତି ଗ୍ରହଣ କରାଯାଇଛି।